ପାଇଁ ଆମ୍ ଆଦମୀ ପାର୍ଟି ଏତେ ଫାଷ୍ଟ ଗ୍ରୋ କଲା, କିନ୍ତୁ ଦେଖିବାକୁ ଯାଉଛୁ କି ଧୀରେ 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 ଯେତେ ପପୁଲାରିଟି ଥିଲା, ସେ ପପୁଲାରିଟିଟା କମିଯାଇଛି।
ଦେଖନ୍ତୁ, ଆମ୍ ଆଦମୀ ପାର୍ଟିର ଯଦି ଜର୍ଣ୍ଣି ଆପଣ ଦେଖିବେ,
ତ ଓଡ଼ିଶାକୁ ନେଇକି ଆପଣଙ୍କର କ'ଣ ଅଛି ସବୁ ଆଗକୁ ଗଲେ?
ଓଡ଼ିଶାର ଯୋଉ ପଲିଟିକ୍ସ ବର୍ତ୍ତମାନ ଚାଲୁଛି, ସେ ପଲିଟିକ୍ସଟା ଠିକ ନୁହେଁ।
ଆପଣ ଜେଲ୍ ଯିବା ପୂର୍ବରୁ ଆପଣଙ୍କର ଗୋଟେ ଅଲଗା ରୂପ ଥିଲା ଆଉ ଜେଲରୁ ଆସିଲା ପରେ ଆପଣଙ୍କର ଗୋଟେ ଅଲଗା ରୂପ ଆମେ ଦେଖିବାକୁ ଯାଉଛୁ।
କାମ କରିବେ।
ଆପଣ ବହୁତ ଫୋର୍ସଫୁଲି କାମ
और ମୋର ଆଗ୍ରେସିଭ ହେଲା କି
ମୋର ଆଗ୍ରେସିଭ।
ସେଟା ହେବା ଦରକାର ନା।
ତ ଆପଣଙ୍କୁ ଲାଗୁନି ଏତେ ବଡ ଗୋଟେ ନମ୍ବରକୁ ନେଇଯିବା, ତା ସେମାନେ ତ ସଫଳ ହେଇଗଲେ ନା?
ଫାର୍ଷ୍ଟ ସେମାନେ ଇଡି ର ରେଡ୍ କରାଇଲେ ଅଶୋକ ମିତ୍ତଲ ଉପରେ।
अशोक मित्तल के घर ईडी की रेड पड़ी।
ସେମାନେ ପାର୍ଟି ସହିତ ପବ୍ଲିକାଲି ତ ନଥିଲେ।
ପବ୍ଲିକଲି ଗୋଟେ ଲୋକ ପାଇଁ ଆପଣ କହିପାରନ୍ତି।
ଆପଣ କେବେ ବୁଝେଇବା ପାଇଁ ଟ୍ରାଏ କରିଥିଲେ ତା ମଝିରେ?
ବହୁତ ଟ୍ରାଏ କରୁଛି, କିନ୍ତୁ ସେ କଥାଟାକୁ
ଆପଣ କେତେ ଲିମିଟ ପର୍ଯ୍ୟନ୍ତ ଟଲରେଟ୍ କରିପାରିବେ ଏସବୁ ଜିନିଷ?
ଟିଲ୍ ଡେଥ୍। ଯଦି ସେ ମାରିବାକୁ ବି ଚେଷ୍ଟା କରିବେ, ତା ପାଇଁ ବି ମୁଁ ରେଡି ଅଛି, କିନ୍ତୁ ବିଜେପିରେ ଯିବିନି।
ସମସ୍ତଙ୍କ ମନରେ ଏବେ ଗୋଟେ କ୍ୱେଶ୍ଚିନ୍ ଅଛି, ଯୋଉ କକରୋଚ ଜନତା ପାର୍ଟି ଆସିଛି, ସେଇଟା ହଉଛି ଆପ୍ର ଗୋଟେ ପ୍ରୋପାଗେଣ୍ଡା।
ସେଟା ଲୋକ ଭାବି ପାରନ୍ତୁ, କିନ୍ତୁ
ଯଦି ଏତେ ସାରା ଭୁଲ ହଉଛି, ତ ସେ ଫ୍ରଷ୍ଟ୍ରେସନ ଲୋକମାନେ ଭୋଟ୍ସରେ କାହିଁ ଦେଖାଉନାହାନ୍ତି?
ଯଦି ସେମାନେ ଇଲେକ୍ସନ ଜିତୁଛନ୍ତି, କେମିତି ଜିତୁଛନ୍ତି, ସେଟାକୁ ବି ଦେଖିବା କଥା।
କେମିତି ଜିତୁଛନ୍ତି?
ଇଲେକ୍ସନ କମିଶନର ମିସୟୁଜ କରିକି ଜିତୁଛନ୍ତି।
ଏଇଟା କେବେଠାରୁ ହଉଛି ମିସୟୁଜ ଆପଣଙ୍କ ହିସାବରେ?
ଇଏ ଯେବେଠୁ ଇଏ
Sanjay Singh ji, welcome to Odisha Talks. Sir, କେମିତି ଅଛନ୍ତି?
आपको ବି। ଭଲ ଅଛି।
ଆପଣ ଚାହିଁଲେ ଆମ ସହିତ ହିନ୍ଦୀ, ଓଡ଼ିଆ, ଯୋଉ ଭାଷାରେ ବି ଆପଣ କମ୍ଫର୍ଟେବଲ ଅଛନ୍ତି, ଆପଣ କଥା ହେଇପାରିବେ।
ଠିକ ଅଛି,
କାରଣ ଆମକୁ ସଞ୍ଜୟ ସିଂଙ୍କର ରିଅଲ ରୂପ ଦେଖିବାର ଅଛି ଓଡ଼ିଶାବାସୀଙ୍କୁ।
ଠିକ ଅଛି।
ସାର୍, ଆପଣ ଓଡ଼ିଶାକୁ ଆପଣଙ୍କ ଷ୍ଟାର୍ଟ ହେଇଥିଲା ଓଡ଼ିଶାରେ ପାଠ ପଢ଼ା, ଆପଣଙ୍କର ସବୁ ଏଜୁକେସନ୍ ଓଡ଼ିଶାରେ ହେଲା ପରେ ବି ଆପଣ ଏତେ ପଛରେ ଓଡ଼ିଶାକୁ ଧ୍ୟାନ କ'ଣ ପାଇଁ ଦେଲେ?
ଦେଖନ୍ତୁ, ମୋର ସାଙ୍ଗମାନେ ଥିଲେ ଏଠି, ବର୍ତ୍ତମାନ ବି ଅଛନ୍ତି। କୋଲ ଇଣ୍ଡିଆରେ ବି ଆମର ସାଙ୍ଗମାନେ ଅଛନ୍ତି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ବି ଅଛନ୍ତି, ଓଡ଼ିଶା ମାଇନିଂରେ ବି ଅଛନ୍ତି। ବହୁତ ସାରା ସାଙ୍ଗମାନେ ଅଛନ୍ତି ଯୋଉ ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ସେମାନେ କାମ କରୁଛନ୍ତି ଆଉ ତାଙ୍କ ସାଙ୍ଗରେ ମୋର ସମ୍ପର୍କ ବି ଅଛି। ପାଠ ସରିବା ପରେ ବି ମୁଁ ସେମାନଙ୍କ ସାଙ୍ଗରେ ସମ୍ପର୍କରେ ଅଛି ଆଉ ଓଡ଼ିଶା ମୋର ମାନେ ରେଗୁଲାରଲି ମୁଁ ଆଏ, ମୁଁ ସମ୍ପର୍କରେ ଅଛି। ଓଡ଼ିଶାର ପ୍ରୋବ୍ଲେମଟାକୁ ମୁଁ ବହୁତ ଭଲ ଭାବରେ ଜାଣେ। ଓଡ଼ିଶା କଲଚର ଅଛି, ସେଟାକୁ ବି ମୁଁ ଜାଣେ। ଓଡ଼ିଶାର ଆଇଡେଣ୍ଟିଟି ଗୋଟେ ପିସଫୁଲ ଷ୍ଟେଟ୍ର ଆଇଡେଣ୍ଟିଟି ଅଛି। ଓଡ଼ିଶାର ଲୋକ ବହୁତ ଏଜୁକେଟେଡ, ଭଲ ଲୋକ। ସୋ ମୋର ସେଇ ଭାବରେ ସମ୍ପର୍କ ଅଛି ଓଡ଼ିଶା ସାଙ୍ଗରେ।
ଜଣେ ମାଇନିଂ ଇଞ୍ଜିନିୟର, ତାକୁ ପଲିଟିକ୍ସକୁ ଆସିବାକୁ କେତେ କଷ୍ଟ ହୁଏ?
ନାଇଁ, କଷ୍ଟ, ମୋର ତ ଏମ୍ ନଥିଲା ପଲିଟିକ୍ସ ଭିତରେ ଆସିବାକୁ। ମୁଁ ଗୋଟେ ଏନଜିଓ ଫର୍ମ କଲି 1994ରେ। ତାପରେ ମୁଁ କାମ କରୁଥିଲି, 16 ଇୟର୍ସ ମୁଁ କାମ କଲି ହକର୍ସ ପାଇଁ। ତାପରେ ମୁଁ ଗୋଟେ ସୋସିଆଲିଷ୍ଟ ଲିଡର ଅଛନ୍ତି ରଘୁ ଠାକୁରଜୀ, ତାଙ୍କ ସାଙ୍ଗରେ ମୁଁ କାମ କଲି। ତାପରେ ସମାଜବାଦୀ ପାର୍ଟିରେ ବି ମୁଁ ଗୋଟେ ବର୍ଷ କାମ କରିଛି। ତାପରେ କେଜରିୱାଲ ସାଙ୍ଗରେ ମୁଁ ଗୋଟେ ଆରଟିଆଇର ଯୋଉ ତାଙ୍କର ମୁଭମେଣ୍ଟ ଚାଲିଥିଲା 2005ରେ, ସେ ମୁଭମେଣ୍ଟରେ ମୁଁ କାମ କଲି। ସ୍ୱରାଜ ମୁଭମେଣ୍ଟରେ ମୁଁ କାମ କଲି। ଏନ୍ଏପିଏମ୍ ଯୋଉ National Alliance for People's Movement, Medha ପାଟକରର organisation ଥିଲା ସେତେବେଳେ, ସେ ଅର୍ଗାନାଇଜେସନରେ ଡକ୍ଟର ସନ୍ଦୀପ ପାଣ୍ଡେ, ମ୍ୟାଗସେସେ ଆୱାର୍ଡି ସେମାନେ ଥିଲେ, ତାଙ୍କ ସାଙ୍ଗରେ ବି ମୁଁ କାମ କରିଛି।
ମୋର ପଚାରିବାର ଥିଲା କି ଯଦି ଆପଣ କେଉଁଝରରୁ ହିଁ ପାଠ ପଢ଼ିଲେ, କେଉଁଝରରେ ପୁଣି ମାଇନିଂ ଇଞ୍ଜିନିୟର ହେଇକି ଗଲେ, କିନ୍ତୁ କେଉଁଝରର ବହୁତ ସାରା ପ୍ରୋବ୍ଲେମ୍ସ ଅଛି, ଆପଣ ଆଜ୍ ଏ ଷ୍ଟୁଡେଣ୍ଟ ଟାଇମ୍ରେ ବି ଦେଖିଥିବେ। ଆଉ ତା ଦେହରୁ ବହୁତ ବଡ଼ ବଡ଼ ମାଇନିଂ ମାଫିଆ ହଉ, ସ୍ୟାଣ୍ଡ ମାଫିଆ ହଉ, ଏତେ ବଡ଼ ବଡ଼ ପ୍ରୋବ୍ଲେମ୍ ଅଛି, ତାକୁ ଆପଣ ନଜରଅନ୍ଦାଜ କରିଦେଲେ କେମିତି? ଆଣ୍ଡ ଏତେ ବର୍ଷ ପରେ ଯେତେବେଳେ ଫେରିଛନ୍ତି, ତ ଆପଣଙ୍କୁ ଲାଗୁଛି କି ଆପଣ ତା ଉପରେ ଧ୍ୟାନ ଦେବେ?
ନାଇଁ, ମୁଁ ନଜରଅନ୍ଦାଜ କରିନି। ମୁଁ ତାପରେ ମୁଁ ଆପଣଙ୍କୁ କହୁଛି ମୋ ଜର୍ଣ୍ଣିଟା କେମିତି ମୁଁ କାମ କଲି। ତାପରେ ମୁଁ କାମ କଲି ଏନଜିଓରେ, ଏନଜିଓ ପରେ ହକର୍ସ ପାଇଁ କାମ କଲି, ପଲିଟିକାଲ ପାର୍ଟିରେ କାମ କଲି। ତାପରେ ୟାନ୍ନାର ମୁଭମେଣ୍ଟ ଷ୍ଟାର୍ଟ ହେଇଗଲା 2011ରେ। ପଲିଟିକାଲ ପାର୍ଟି ଯେତେବେଳେ ଫର୍ମ ହେଲା, ସେତେବେଳେ ଓଡ଼ିଶାରେ ବି ମୁଁ ଆସେ, ଓଡ଼ିଶାରେ ବି କାମ କରେ ପାର୍ଟି ପାଇଁ। ଆଜି ବି ମୁଁ ପାର୍ଟିର କାମ ପାଇଁ ଆସିଛି।
ତ ସେଇ ପାର୍ଟିର କାମ ପାଇଁ ଆମ୍ ଆଦମୀ ପାର୍ଟି ଏତେ ଫାଷ୍ଟ ଗ୍ରୋ କଲା, କିନ୍ତୁ ଦେଖିବାକୁ ଯାଉଛୁ କି ଧୀରେ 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 ଯେତେ ପପୁଲାରିଟି ଥିଲା, ସେ ପପୁଲାରିଟିଟା କମିଯାଇଛି। ଆପଣ ଯଦି ଆକ୍ସେପ୍ଟ କରିବେ, ଯେମିତି ଯେତେ ଇଣ୍ଡିଆ ଭିତରେ ହେଇଥିଲା ଏଇ ଦିଲ୍ଲୀ
ଦେଖନ୍ତୁ, ଆମ୍ ଆଦମୀ ପାର୍ଟିର ଯଦି ଜର୍ଣ୍ଣି ଆପଣ ଦେଖିବେ, 2013ରେ ଆମେ ଫର୍ମ କଲୁ ପାର୍ଟି। ତାପରେ ଫାର୍ଷ୍ଟ ଇଲେକ୍ସନଟା ଆମର ଯୋଉ ଦିଲ୍ଲୀରେ ଥିଲା, ସେତେବେଳେ ଆମକୁ 28 ସିଟ୍ ମିଳିଲା। କଂଗ୍ରେସ ପାର୍ଟି ସପୋର୍ଟ କଲା। ସେ ଫାର୍ଷ୍ଟ ଟାଇମ୍ ଆମେ ଗଭର୍ଣ୍ଣମେଣ୍ଟ ସେଠି ଫର୍ମ କଲୁ। ତାପରେ 2015ରେ ଆମେ 67 ସିଟ୍ସ ପାଇଲୁ। ଯଦି ଆପଣ ଆମ୍ ଆଦମୀ ପାର୍ଟିର ଜର୍ଣ୍ଣି ଦେଖିବେ, 13 ବର୍ଷ ଭିତରେ ଆମେ ଆଜି ନ୍ୟାସନାଲ ପାର୍ଟି।
ଆମର ଏମଏଲଏ ଅଛନ୍ତି ଗୁଜରାଟରେ, 13% ଭୋଟ ସେୟାର ଆମକୁ ମିଳିଥିଲା, ପାଞ୍ଚଟା ଏମଏଲଏ ସେଠି ଅଛନ୍ତି। 6.5% ଭୋଟ ସେୟାର ଆମର ଥିଲା ଗୋଆରେ, ଦିଟା ଏମଏଲଏ ଅଛନ୍ତି ସେଠି। ଜମ୍ମୁ କାଶ୍ମୀରରେ ଆମର ଗୋଟେ ଏମଏଲଏ ମେରାଜ ମଲିକ, ସେ ବି ଜିତିଛି ଇଲେକ୍ସନ।
ନୋ ଡାଉଟ୍, ଏଇଟା ବହୁତ ଫାଷ୍ଟେଷ୍ଟ ଗ୍ରୋଇଂ ପାର୍ଟି ଥିଲା।
ଯଦି ଆପଣ ପାର୍ଟିର ଗ୍ରୋଥ ଦେଖିବେ, ମୁଁ ଭାବୁଛି ଇଣ୍ଡିଆର ୱାନ୍ ଅଫ the most ମାନେ ଫାଷ୍ଟେଷ୍ଟ ଗ୍ରୋଇଂ ପାର୍ଟି ହଉଛି ଆମ ଆଦମୀ ପାର୍ଟି।
ତ ଓଡ଼ିଶାକୁ ନେଇକି ଆପଣଙ୍କର କ'ଣ ଅଛି ସବୁ ଆଗକୁ ଗଲେ?
ଓଡ଼ିଶାର ଯୋଉ ପଲିଟିକ୍ସ ବର୍ତ୍ତମାନ ଚାଲୁଛି, ସେ ପଲିଟିକ୍ସଟା ଠିକ ନୁହେଁ। ଓଡ଼ିଶାରେ ଯୋଉ ଇଏ ମବ୍ ଲିଞ୍ଚିଂର ପଲିଟିକ୍ସ, ନଫରତ, ଲଢ଼ାଇ ଝଗଡ଼ାର ପଲିଟିକ୍ସ, ଏ ପଲିଟିକ୍ସଟା ଓଡ଼ିଶାର ଆଇଡେଣ୍ଟିଟି ନୁହେଁ।
ପଞ୍ଜାବ
ଓଡ଼ିଶାରେ କାମ ହେବା କଥା ଏମ୍ପ୍ଲୟମେଣ୍ଟ ପାଇଁ, ଓଡ଼ିଶାରେ କାମ ହେବା କଥା ଏଜୁକେସନ ପାଇଁ, ଓଡ଼ିଶାରେ କାମ ହେବା କଥା ହସ୍ପିଟାଲ ପାଇଁ, ସେ କାମଟା ହଉନି।
ଆପଣ ଯେତେବେଳେ
ହିନ୍ଦୁ ମୁସଲିମ ଏଇସବୁ ପଲିଟିକ୍ସରେ କିଛି ହବନି।
ଆପଣ ପାଠ ପଢିକି ଗଲା ପରେ କେବେ ଓଡ଼ିଶାର ରାଜନୀତି ଭିତରକୁ ପଶିଛନ୍ତି?
ମୁଁ ଯେତେବେଳେ ପାଠ ପଢୁଥିଲି, ମୋର ଗୋଟେ ସାଙ୍ଗ ଅଛି ଯେ ସନ୍ତୋଷ ଦାସ, ସେ ମୋର ରୁମ୍ ପାର୍ଟନର ଥିଲା, ସେ କଲଚରାଲ ସେକ୍ରେଟାରୀ ଥିଲା। ସେତେବେଳେ ବିଜୁ ବାବୁ ଆମର ଚିଫ ମିନିଷ୍ଟର ଥିଲେ, ସେ ଚିଫ ଗେଷ୍ଟ ହେଇକି ଆସିଥିଲେ ଆମର ଇନଷ୍ଟିଚ୍ୟୁଟରେ ଆନୁଆଲ ଫଙ୍କସନରେ। ସେତେବେଳେ ମୋତେ ମନେ ଅଛି, ଆମର ପ୍ରୋବ୍ଲେମ ଚାଲୁଥିଲା, PDPT vocational ଟ୍ରେନିଂର ପ୍ରୋବ୍ଲେମ ଚାଲୁଥିଲା, ଆମେ ଅନସନ ବି କରୁଥିଲୁ ସେତେବେଳେ। ପଲିଟିକ୍ସରେ ଆପଣ କହିପାରନ୍ତି ଟିକେ ଟିକେ ଆମେ ଆରମ୍ଭ କରୁଥିଲୁ କାମ। ମୋତେ ମନେ ଅଛି, ଯେତେବେଳେ ଆମେ ବିଜୁ ବାବୁଙ୍କୁ ଆମ ପ୍ରୋବ୍ଲେମଟା କହିଲୁ, ଇଏ ଟ୍ରେନିଂ ପ୍ରୋବ୍ଲେମଟା, ଜଏଣ୍ଟ ଡାଇରେକ୍ଟର ଥିଲେ ପଣ୍ଡା ବାବୁ, ତାଙ୍କୁ ଷ୍ଟ୍ରିକ୍ଟଲି କହିଲେ ସେ ଯେ ପ୍ରୋବ୍ଲେମଟାକୁ ସଲ୍ଭ କର। ତାପରେ ଆମକୁ PDPT vocational training ପାଇଁ କିଛି ପ୍ରୋବ୍ଲେମ ହେଲାନି। ଆମେ ସେ ଲିଡରସିପଟା ବି ଦେଖିଛୁ, ଆମେ ବର୍ତ୍ତମାନ ବି ଲିଡରସିପଟା ଦେଖୁଛୁ, ମୋହନର ଲିଡରସିପ, ମୋଦିର ଲିଡରସିପ।
ପଞ୍ଜାବର
ସେ ଲିଡରସିପରେ ଓଡ଼ିଶାର ଯୋଉ ଆପଣ କଣ ଇଣ୍ଟରେଷ୍ଟଟା ସଲ୍ଭ ହଉନି।
ଆପଣଙ୍କୁ ଲାଗୁଛି ହଉନି?
ନା।
ପଞ୍ଜାବର, ଗୋଆର, ଦିଲ୍ଲୀର ଏସବୁର ପଲିଟିକ୍ସ ବହୁତ ଡିଫରେଣ୍ଟ ଓଡ଼ିଶାର ପଲିଟିକ୍ସ ଠାରୁ। ତ ଆପଣଙ୍କୁ ମାନେ ସେଇ ସେମ୍ ଯଦି ଆପଣ ଥଟ୍ ପ୍ରୋସେସ
ଓଡ଼ିଶାର ପଲିଟିକ୍ସ ମୁଁ ଭାବୁଛି easy politics, simple politics, simple living ଲୋକ ଏଠି ରହନ୍ତି। ଓଡ଼ିଶାର ପଲିଟିକ୍ସଟା ଇଜି ପଲିଟିକ୍ସ। ଆମେ ଯଦି ଫୋକସ୍ ଦେଇକି କାମ କରିବୁ, ଏଠି ଭଲ ରିଜଲ୍ଟ ଆସିବ ମୁଁ ଭାବୁଛି।
ତ ଆପଣ ଫୁଲି ଫୋକସ୍ଡ ଅଛନ୍ତି?
ଫୋକସ୍ କରିବୁ ଆମେ। ଆଜି ଗୋଟେ ଆମର ଷ୍ଟେଟର କନଫରେନ୍ସ ହେଲା, ସେ ଭିତରେ ବି ଆମେ ବହୁତ ସାରା ଡିସିଜନ ନେଇଛୁ, ସେ ଡିସିଜନଟାକୁ ପୂରଣ କରିବୁ।
ଆପଣ ଜେଲ୍ ଯିବା ପୂର୍ବରୁ ଆପଣଙ୍କର ଗୋଟେ ଅଲଗା ରୂପ ଥିଲା ଆଉ ଜେଲରୁ ଆସିଲା ପରେ ଆପଣଙ୍କର ଗୋଟେ ଅଲଗା ରୂପ ଆମେ ଦେଖିବାକୁ ଯାଉଛୁ।
କାମ କରିବୁ।
ଆପଣ ବହୁତ ଫୋର୍ସଫୁଲି କାମ
और ମୋର ଆଗ୍ରେସିଭ ହେଲା କି?
ମୋର ଆଗ୍ରେସିଭ।
ସେଟା ହେବା ଦରକାର ନା।
ତ ଜେଲରେ ଏମିତି କଣ ହେଲା?
ଯଦି ବିଜେପି ଚେଷ୍ଟା କରିବ ଆମକୁ ଦବାଇବାକୁ ପାଇଁ, ଯଦି ବିଜେପି ଚେଷ୍ଟା କରିବ ଆମକୁ ସପ୍ରେସ୍ କରିବା ପାଇଁ, ଆଉ ତା ଉପରେ ଯଦି ଆମେ ଫାଇଟ୍ କରିକି ଆହୁରି ଷ୍ଟ୍ରଙ୍ଗଲି ବାହାର ଆସୁଛି, ତ ସେଟା ତ ଠିକ ଅଛି ନା।
କିଛି ଚେଞ୍ଜ ହେଲା ଜେଲ୍ ଭିତରେ ଥିଲା ଟାଇମରେ, 6 ମନ୍ଥସରେ, ଯୋଉଥିପାଇଁ ଆପଣଙ୍କର ଏତେ ଆଗ୍ରେସିଭନେସଟା ବାହାରିଲା ପଲିଟିକ୍ସକୁ ନେଇ?
ମାନେ ମୁଁ ସବୁବେଳେ ଏଟା ଭାବେ ଯେ ପଲିଟିକ୍ସ ଭିତରେ ଆପଣ ଯଦି ମସିନରୀର ମିସୟୁଜ କରିକି ଡେମୋକ୍ରେସି ଟାକୁ ଯଦି ଆପଣ ଫୋର୍ସଫୁଲି ଚଳାଇବାକୁ ଚାହିଁବେ, ସେଟା ଠିକ ନୁହେଁ। ସେଟା ଠିକ ନୁହେଁ ଡେମୋକ୍ରେସି ପାଇଁ, ସେଟା ଠିକ ନୁହେଁ କନଷ୍ଟିଟ୍ୟୁସନ ପାଇଁ, ସେଟା ଠିକ ନୁହେଁ ଇଣ୍ଡିଆ ପାଇଁ। ସୋ ସେମାନେ କ'ଣ ଚେଷ୍ଟା କରୁଛନ୍ତି? ସେମାନେ ଚେଷ୍ଟା କରୁଛନ୍ତି ଯେ ଇଡି, ସିବିଆଇ ୟୁଜ୍ କରିକି ସମସ୍ତଙ୍କୁ ପଲିଟିକ୍ସଟାକୁ ଖତମ କର।
ସେମିତିରେ ତ ସେମାନେ ସଫଳ ହେଇଗଲେ। ଲାଷ୍ଟ ଇଲେକ୍ସନରେ ଯେତେବେଳେ ଆମେ ଡେଲିରେ ଦେଖିଲୁ, ଡେଲିରେ ଯଦି ଆପ୍ ଆସିଲାନି, କେବଳ ସେଇଥିପାଇଁ ହିଁ, ଡେଲି ଲିକ୍ୱର କେସ୍ ପାଇଁ ହିଁ ଆସିଲାନି।
ନାଇଁ, ମୁଁ ଏଗ୍ରି କରୁଛି, ସେମାନେ ସଫଳ ହଉଛନ୍ତି। ସେମାନେ ଶିବସେନାକୁ ଡିଭାଇଡ କରିବାରେ ସଫଳ ହେଲେ, ସେମାନେ ଏନସିପି କୁ ସ୍ପ୍ଲିଟ୍ କରିବାରେ ସଫଳ ହେଲେ, ସେମାନେ ସଫଳ ହେଲେ, ସେମାନେ ସଫଳ ହେଲେ।
ସେମାନେ ଆପକୁ ବି କରିବାରେ ସଫଳ ହେଇଛନ୍ତି।
ଚୌଟାଲାର ପଲିଟିକ୍ସ ଫିନିଶ କରିବା ପାଇଁ ସେ କରିବାରେ ସେ ସଫଳ ହେଲେ, ମାୟାବତୀର ପଲିଟିକ୍ସ ଫିନିଶ କରିବାରେ ସେ ସଫଳ ହେଲେ, ସେ ଅକାଲି ଦଳର ପଲିଟିକ୍ସ ଖତମ କରିଦେଲେ।
ସେମିତି ବି ଆମ୍ ଆଦମୀ ପାର୍ଟିର ବି 12ଟା ଏମପି କୁ ନେଇଗଲେ।
ସେ ଚେଷ୍ଟା କଲେ, କିନ୍ତୁ ଖତମ କରିପାରିବେନି। ଆମ ଆଦମୀ ପାର୍ଟିର ପଲିଟିକ୍ସ ଖତମ କରିପାରିବେନି।
12ଟା ଏମପି କୁ ନେଇଯିବା କିଛି ଛୋଟ କଥା ନୁହେଁ।
ସାତଟା ଏମପି ଯାଇଛନ୍ତି।
ତା ଭିତରୁ 12ଟାରୁ ସାତଟା ପଳେଇଗଲେ, ମାନେ ଭାବନ୍ତୁ ଯେ ଆଉ କିଛି ଜଣଙ୍କୁ ନେଇକି କେତେ
ନାଇଁ, 10ଟା ଏମପି ଭିତରେ ସାତଟା ଏମପି ଯାଇଛନ୍ତି। ଆମର ତିନିଟା ଏମପି ଅଛନ୍ତି ଲୋକସଭାରେ।
ତ ଆପଣଙ୍କୁ ଲାଗୁନି ଏତେ ବଡ ଗୋଟେ ନମ୍ବରକୁ ନେଇଯିବା, ସେମାନେ ତ ସଫଳ ହେଇଗଲେ ନା?
ସେ କେମିତି ନେଇଗଲେ? ଫାର୍ଷ୍ଟ ସେମାନେ ଇଡିର ରେଡ୍ କରେଇଲେ ଆଶୋକ ମିତ୍ତଲ ଉପରେ, ସେତେବେଳେ ସେ କରପ୍ଟ ଥିଲା। ଆଫ୍ଟର ୱାନ୍ ୱିକ୍ ସେ ଅନେଷ୍ଟ ହେଇଗଲା।
ଏ ପଲିଟିକ୍ସଟାକୁ ଲୋକ ବୁଝୁନାହାନ୍ତି, ଦେଖୁନାହାନ୍ତି। ପଞ୍ଜାବ ଲୋକ ଦେଖୁନାହାନ୍ତି, ଦେଶ ସାରା ଦେଖୁନାହିଁ, ଦେଖୁନି କି କେମିତି ବିଜେପି ପଲିଟିକ୍ସ କରୁଛି।
ଆଜିର ଡେଟ୍ରେ
ଗୋଟେ ଲୋକ ଆପଣ ରେଡ୍ କଲେ, ତାକୁ କରପ୍ଟ କହିଲେ, ଗୋଟେ ୱିକ୍ ପରେ ସେଇ ଲୋକଟା ଅନେଷ୍ଟ ହେଇଗଲା, ସେଇ ଲୋକଟାକୁ ଆପଣ ପାର୍ଟିରେ ସାମିଲ କରିଦେଲେ ଆଉ ଗୋଟେ ପାର୍ଟିଟାକୁ ସ୍ପ୍ଲିଟ୍ କରିଦେଲେ। ଲୋକ ଏଇ ଜିନିଷଟାକୁ ଆଟଲିଷ୍ଟ ପଞ୍ଜାବରେ ଆପ୍ରିସିଏଟ କରିବେନି ଆଉ ଦେଶ ଭିତରେ ବି ମୁଁ ଭାବୁଛି ଆପ୍ରିସିଏଟ କରୁନାହାନ୍ତି।
ସେତେବେଳେ ଅରବିନ୍ଦ କେଜରିୱାଲ ଜେଲରେ ଥିଲେ ବୋଲିକିରି ଏଇ ଯୋଉ ଆପଣଙ୍କ ପାର୍ଟି ମଧ୍ୟରେ ଯୋଉ ଦେଖିବାକୁ ମିଳିଲା ଡିଫରେନ୍ସେସ୍, ସେଇଟା ସଫଳ ସେଥିପାଇଁ ବେଶୀ ହେଇଗଲେ। କେହି ବୁଝେଇବାକୁ ନଥିଲେ, କେହି ଗୁରୁ ଦାୟିତ୍ୱରେ ନଥିଲେ।
ଅରବିନ୍ଦ କେଜରିୱାଲ ତ ବର୍ତ୍ତମାନ ବାହାରେ ଅଛନ୍ତି।
ଯେତେବେଳେ ଜେଲରେ ଥିଲେ, ସେଇ ଟାଇମରେ ହିଁ ତ ବେଶୀ ଭିତରୁ ହିଁ ଏମିତି ହେଲା, ଯୋଉଥିପାଇଁ ଏମପି ମାନେ ବାହାରକୁ
ସେତେବେଳେ ତ ସମସ୍ତେ ପାର୍ଟି ସାଙ୍ଗରେ ଥିଲେ, ଆମେ ବି ପାର୍ଟି ସାଙ୍ଗରେ ଥିଲୁ। ଆମେ ଆମର ଯେ ଇଏ ଯୋଉ ଏମପି ମାନଙ୍କୁ ଆପଣ କଥା କରୁଛନ୍ତି, ସେମାନେ ବି ପାର୍ଟି ସାଙ୍ଗରେ ଥିଲେ।
ସେମାନେ ପାର୍ଟି ସହିତ ପବ୍ଲିକାଲି ତ ନଥିଲେ।
ପବ୍ଲିକଲି ଗୋଟେ ଲୋକ ପାଇଁ ଆପଣ କହିପାରନ୍ତି ସେ ନଥିଲା, କିନ୍ତୁ ବାକି ଲୋକ ଥିଲେ।
ଆପଣ କେବେ ବୁଝେଇବା ପାଇଁ ଟ୍ରାଏ କରିଥିଲେ ତା ମଝିରେ?
ବହୁତ ଟ୍ରାଏ କରୁଛି, କିନ୍ତୁ ସେ କଥାଟାକୁ ଟିଭି ଉପରେ କହିବା, ମାଇକ୍ ଉପରେ କହିବାଟା ଠିକ ରହିବନି।
ମାନେ ଆପଣ କହୁଛନ୍ତି ଆପଣ ଚେଷ୍ଟା କରିଛନ୍ତି, କିନ୍ତୁ ସେଥିରେ ସଫଳ ହେଲେନି। ଆପଣଙ୍କୁ ବି ତ ସମହାଉ ପ୍ରେସର ପକା ହେଇଥିଲା, ଯୋଉଥିପାଇଁ କି ଆପଣ ଜେଲ ଚୁଜ୍ କଲେ।
କିନ୍ତୁ ସେଟା ଡିପେଣ୍ଡ କରୁଛି ଆପଣଙ୍କ ନିଜେ ଉପରେ, ଆପଣ କଣ ଚାହୁଁଛନ୍ତି। ଯଦି ଆପଣ ପ୍ରେସରରେ ଆସିକି ବିଜେପି ଜଏନ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ସେଟା ଇଜି ଡିସିଜନ, ଆପଣ କରିପାରନ୍ତି।
ଆପଣ କେତେ ଲିମିଟ ପର୍ଯ୍ୟନ୍ତ ଟଲରେଟ୍ କରିପାରିବେ ଏସବୁ ଜିନିଷ?
Till death.
କେତେବେଳେ ଆପଣ ଭାଙ୍ଗି ପଡିବେ?
Till death. ଯଦି ସେ ମାରିବାକୁ ବି ଚେଷ୍ଟା କରିବେ, ତା ପାଇଁ ବି ମୁଁ ରେଡି ଅଛି, କିନ୍ତୁ ବିଜେପିରେ ଯିବିନି।
ବିଜେପି କୁ ଯିବେନି?
ନା।
କିନ୍ତୁ ଆପଣ ଯେତେବେଳେ ଅଲଗା ପାର୍ଟି ସହିତ କେବେ କୋଲାବୋରେସନ କରିକିରି ଯଦି ପାର୍ଟି ଗଠନ କରିକିରି, ମାନେ ତା ସହିତ ଆମକୁ ଯେବେ ସରକାର ବନେଇବାକୁ ପଡ଼ିବ, ଆପଣ ଯଦି ବିଜେପି ଆପଣଙ୍କ ପାଖରେ ଅପସନ୍ ହବ, ଆପଣ ବିଜେପି ସହିତ ବି କେବେ କରିବେନି ଆଲାଏନ୍ସ?
କେବେ ବି ଯିବିନି। ମୁଁ ଅଲୱେଜ ବିଜେପି ଅଗେନଷ୍ଟ ରହିବି, କାରଣ ମୁଁ ତାଙ୍କର ପଲିଟିକ୍ସଟାକୁ ଦେଶ ପାଇଁ ଠିକ ସମଝେନି।
ସମସ୍ତଙ୍କ ମନରେ ଏବେ ଗୋଟେ କ୍ୱେଶ୍ଚିନ୍ ଅଛି, ଯୋଉ କକରୋଚ ଜନତା ପାର୍ଟି ଆସିଛି, ସେଇଟା ହେଉଛି ଆପ୍ର ଗୋଟେ ପ୍ରୋପାଗେଣ୍ଡା। ଏଇଟା ଆପଣଙ୍କ ହିସାବରେ କ'ଣ?
ସେଟା ଲୋକ ଭାବି ପାରନ୍ତୁ, କିନ୍ତୁ ଏ କଥାଟା ସହି ନୁହେଁ।
ଆମ୍ ଆଦମୀ ପାର୍ଟିର ଏଥିରେ କିଛି ହାତ ନାହିଁ?
ଏଇଟା ମିଛ କଥା। ସେ କାକରୋଚ ଜନତା ପାର୍ଟିଟା ଫର୍ମ ହେଇଛି ୟୁଥର ଗୋଟେ ଫ୍ରଷ୍ଟ୍ରେସନ ପାଇଁ ଏ ପାର୍ଟିଟା ଫର୍ମ ହେଇଛି। ୟୁଥକୁ ଯଦି ଆପଣ କାକରୋଚ କହିବେ, ତାଙ୍କୁ ଏମ୍ପ୍ଲୟମେଣ୍ଟ ଦେବେନି, ତାଙ୍କ ପାଇଁ କିଛି କରିବେନି, ତାକୁ କିଛି ବିଜନେସ୍ ପାଇଁ ଲୋନ୍ ଦେବେନି, କିଛି ସପୋର୍ଟ ଦେବେନି, ତା ଉପରେ ଆପଣ କାକରୋଚ କହିବେ, ସେ ରିଆକ୍ସନଟା ହଉଛି କାକରୋଚ ଜନତା ପାର୍ଟି। ବର୍ତ୍ତମାନ ବି ମୁଁ କହୁଛି, ଗଭର୍ଣମେଣ୍ଟ ଠିକ ଭାବରେ ଡିଲ୍ କରୁନି ତାଙ୍କ ସାଙ୍ଗରେ।
ତ ଏବେ ଯୋଉ
ଯଦି ତାଙ୍କର ତମେ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲଟା ହ୍ୟାକ୍ କରୁଛ, ସେ କରୁଛ, ବ୍ଲକ୍ କରୁଛ, ଏସବୁ ଜିନିଷ ଚଳିବନି। ଆହୁରି ରିଆକ୍ଟ କରିବେ ସେମାନେ, ଦେଖିବେ।
ନା, ଏମିତି କିଛି ମାନେ ନୂଆ ପାର୍ଟି ହବା, ଏମିତି ସୋସିଆଲ ମିଡିଆରେ ବନେଇବା, ଏଇଟା କ'ଣ ଆପଣଙ୍କ ହିସାବରେ ପଲିଟିକାଲି ଠିକ, ମାନେ ଆମ ଦେଶ ପାଇଁ?
ଏଇଟା ପବ୍ଲିକ ର ରିଆକ୍ସନ ହଉଛି, ମୁଁ କଣ କରିବି ସେଥିରେ? ଏଇଟା ପବ୍ଲିକ ର ରିଆକ୍ସନ, ଏଇଟା ୟୁଥ ର ରିଆକ୍ସନ।
ମାନେ ଆପଣ
ୟୁଥ କୁ ଆପଣ ଏମ୍ପ୍ଲୟମେଣ୍ଟ ଦେଉନାହାନ୍ତି, ୟୁଥ ର ପେପର ଲିକ୍ ହଉଛି, 93 ପେପର ଲିକ୍ ହେଲା ଇଣ୍ଡିଆ ସାରାରେ, 17 ପେପର ଲିକ୍ ହେଲା ଓଡ଼ିଶାରେ। ଫ୍ରଷ୍ଟ୍ରେସନ ହବନି? ଆପଣ କହନ୍ତୁ, ଇଏ ଅଗ୍ନିବୀର, 4 ବର୍ଷ ଭିତରେ ଗୋଟେ ଲୋକ ଯିବ ସେନା ଭିତରେ ଆଉ ସେ ଆସିକି ରିଟାୟାର ହେଇଯିବ। ବାପ ଚାକିରି କରିବ, ପୁଅଟା ରିଟାୟାର ହେଇକି ଘରେ ବସିବ। କଣ ଏଟା? ମାନେ ଫ୍ରଷ୍ଟ୍ରେସନ ଟା ହବନି? ଆପଣ ନିଜେ ଭାବନ୍ତୁ।
ଯଦି ଏତେ ସାରା ଭୁଲ ହଉଛି, ତାହେଲେ ତଥାପି ବି ବିଜେପି ପୁରା ଇଣ୍ଡିଆରେ ଦେଖନ୍ତୁ, ଅଲମୋଷ୍ଟ ମାନେ ମେଜରିଟି ଷ୍ଟେଟ୍ସରେ ଜିତୁଛି। ତ ସେ ଫ୍ରଷ୍ଟ୍ରେସନ ଲୋକମାନେ ଭୋଟ୍ସରେ କାହିଁ ଦେଖାଉନାହାନ୍ତି?
ଦେଖନ୍ତୁ, ଇଲେକ୍ସନ ଜିତିବାଟା ହିଁ ତାଙ୍କୁ ସାର୍ଟିଫିକେଟ ମିଳିଗଲା ଯେ ସେ ଗୋଟେ ଭଲ କାମ କରୁଛନ୍ତି, ଏଇଟା ମୁଁ ମାନେ ମୋର ନିଜ ଥିଙ୍କିଂ ଯେ ଏଇଟା ଠିକ ନୁହେଁ।
ତ ଇଲେକ୍ସନରେ ଭୋଟିଂ ହିଁ ତ
ଇଲେକ୍ସନ, ଡେମୋକ୍ରେସି ଭିତରେ ଇଲେକ୍ସନଟା ଜିତିବା ଗୋଟେ ପାର୍ଟ ଅଛି। ମୁଁ ସେଟା ଡେନାଇ କରୁନି, କିନ୍ତୁ ଯଦି ସେମାନେ ଇଲେକ୍ସନ ଜିତୁଛନ୍ତି, କେମିତି ଜିତୁଛନ୍ତି ସେଟାକୁ ବି ଦେଖିବା କଥା।
କେମିତି ଜିତୁଛନ୍ତି?
ଇଲେକ୍ସନ କମିଶନର ମିସୟୁଜ କରିକି ଜିତୁଛନ୍ତି। ଏସଆଇଆର ର କେମିତି ସେମାନେ କାମ କଲେ ବିହାରରେ, ଏସଆଇଆର କେମିତି ସେମାନେ ୱେଷ୍ଟ ବେଙ୍ଗଲରେ କେମିତି କଲେ? ଚିଫ ସେକ୍ରେଟାରୀ ହଟେଇ ଦେଲେ, ଡିଜିପି ହଟେଇ ଦେଲେ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ଆଉ ଡିଷ୍ଟ୍ରିକ୍ଟର ଏସପି ଯୋଉ, ତାକୁ ସବୁ ବଦଲି କରିଦେଲେ।
ଏଇଟା କେବେଠାରୁ ହଉଛି ମିସୟୁଜ ଆପଣଙ୍କ ହିସାବରେ?
ଇଏ ଯେବେଠୁ ଇଏ ଜ୍ଞାନେଶ କୁମାର ଆସିଲା, ତା ଆଗରୁ ବି ହଉଥିଲା, କିନ୍ତୁ ଜ୍ଞାନେଶ କୁମାର ପରେ ଖୁଲ୍ଲମ ଖୁଲ୍ଲା ହଉଛି।
ତା ପୂର୍ବରୁ ଯୋଉ ଇଲେକ୍ସନ
ସେ ଚୁନାव, ସେ ଇଲେକ୍ସନ କମିଶନ ଅଫିସଟାକୁ ବିଜେପି ଅଫିସରେ ଚେଞ୍ଜ କରିଦେଇଛି। ମୁଁ ତ କହୁଛି, ସେ ଏଜେଣ୍ଟ ଭଳିଆ କାମ କରୁଛି।
ତ ଯଦି ଇଡି କି ଇଲେକ୍ସନ କମିଶନ ଏମାନେ ସବୁ ଆଗରୁ ବି ଥିଲେ, ଆଗରୁ ବି ବିଜେପି ଗଭର୍ଣ୍ଣମେଣ୍ଟ ଥିଲା, 2014 ମସିହାରେ ରହିଲାଣି ନା, ତ ତାପରେ ବି ଅଲଗା ଅଲଗା ପାର୍ଟି ଅଲଗା ଅଲଗା ଜାଗାରେ ଜିତିଛନ୍ତି।
ସମୟ ସମୟ ଉପରେ ସେମାନେ ଚେଷ୍ଟା କଲେ, କିନ୍ତୁ ଇଏ ପୁରା ସେରେଣ୍ଡର କରିଯାଇଛି। ଆଗ ମାନେ ତା ଆଗରୁ ବି କରୁଥିଲେ ସେମାନେ, କିନ୍ତୁ ଯିଏ ବର୍ତ୍ତମାନଟା ଅଛି ଜ୍ଞାନେଶ କୁମାର, ସେ ପୁରା ସେରେଣ୍ଡର କରିଯାଇଛି ସେ।
ତ ଏମିତି ହେବା ଦ୍ୱାରା ତ ଆମର ଡେମୋକ୍ରେସିର ଏମିତି ଦେଖିବାକୁ ଗଲେ ଡେଞ୍ଜରରେ ଅଛି।
ଡେଞ୍ଜରରେ ଅଛି।
ତ ତା ପାଇଁ
ଡେଞ୍ଜରରେ ଅଛି। ତା ପାଇଁ ସବୁକୁ ଫାଇଟ୍, ସମସ୍ତ ଯେତେ ଅପୋଜିସନ ପାର୍ଟି, ତାଙ୍କୁ ଫାଇଟ୍ କରିବାକୁ ପଡିବ, ସଡ଼କ ଉପରେ ବି, ସଂସଦ ଭିତରେ ବି।
ତ ଆପଣଙ୍କୁ କେବେ ଯଦି କଂଗ୍ରେସ ସହିତ ମେଣ୍ଟ କରିବାକୁ ହବ, ଆପଣ କଂଗ୍ରେସ ସହିତ ମେଣ୍ଟ କରିପାରିବେ, କିନ୍ତୁ ବିଜେପି ସହିତ ନୁହଁ?
ନୋ, ଇସ୍ୟୁଜ ଉପରେ ଆମେ ଫାଇଟ୍ କରିବୁ। ଏସ୍ଆଇଆର୍ ଉପରେ ଆମେ ଫାଇଟ୍ କରିଛୁ ଅପୋଜିସନ ସାଙ୍ଗରେ। ପାର୍ଲାମେଣ୍ଟରେ ବି ଯୋଉ ପ୍ରୋଟେଷ୍ଟ ହେଲା, ସେ ପ୍ରୋଟେଷ୍ଟରେ ଆମେ ପାର୍ଟିସିପେଟ କଲୁ। ଆଗରୁ ବି ଯେତେ ବି ପ୍ରୋଟେଷ୍ଟ ସେମାନେ ଏସ୍ଆଇଆର୍ କୁ ନେଇକି କିମ୍ବା ଇଲେକ୍ସନ କମିଶନର ଫଙ୍କସନିଂ କୁ ନେଇକି ଯଦି କରିବେ, ତା ଭିତରେ ଆମେ ସପୋର୍ଟ କରିବୁ। ଇମ୍ପିଚମେଣ୍ଟ ମୋସନ ମୁଭ କଲା TMC against Chief Election Commission, ଆମେ ସପୋର୍ଟ କଲୁ। ମୁଁ ନିଜେ ସାଇନ୍ କରୁଛି।
ତ ଆପଣ ୟୁପିରୁ ଆସନ୍ତି, ଏଇଟା ଓଡ଼ିଶାରେ ପାଠ ପଢ଼ିଛନ୍ତି, ଆପଣଙ୍କର ନେତୃତ୍ୱ ଦେଖିବାକୁ ଗଲେ ଦିଲ୍ଲୀରୁ ଅଛି। ତ ଆପଣ ଏସବୁ ଯେତେବେଳେ ତିନିଟା ଜାଗାକୁ ଦେଖୁଛନ୍ତି, ତ ଆପଣଙ୍କ ପାଇଁ ପ୍ରାୟୋରିଟିରେ କିଏ?
ନାଇଁ, ପ୍ରାୟୋରିଟି ଇଣ୍ଡିଆ ସାରା, ମୁଁ ସେଟା ମନା କରୁନି। କିନ୍ତୁ ହଉଛି ପାର୍ଟି ଆପଣଙ୍କୁ କଣ କରିବାକୁ କହୁଛି, କଣ ରେସ୍ପନ୍ସିବିଲିଟି ଦେଉଛି। ଗୋଟେ ପାର୍ଟି ଭିତରେ ଯଦି ଆପଣ ଅଛନ୍ତି, ଆପଣଙ୍କୁ ପାର୍ଟିର ଡିସିପ୍ଲିନ ଫଲୋ କରିବାକୁ ପଡିବ। ସୋ ବର୍ତ୍ତମାନ ପାର୍ଟି, ଆମ ଆଦମୀ ପାର୍ଟି ଭିତରେ ସେ ମୋତେ ପାର୍ଟି କଣଟା ରେସ୍ପନ୍ସିବିଲିଟି ଦଉଛି, କଣଟା କାମ କହୁଛି କରିବାକୁ, ସେ କାମଟା ମୁଁ କରୁଛି।
ଆପଣ ଯେମିତି କହିଲେ କି ଯୋଉ ଯୋଉ ପ୍ରୋବ୍ଲେମ ଗୁଡ଼ାକ ହେଲେ, ଏମ୍ପ୍ଲୟମେଣ୍ଟ ହଉ କି ଏଇ ଯୋଉ ଏଜୁକେସନ ସିଷ୍ଟମ ହଉ, ସେଇଟା ସବୁ ପୁରା ଇଣ୍ଡିଆରେ ଅଛି। ଓଡ଼ିଶାର ଆପଣଙ୍କ ସ୍ପେସିଫିକ୍ କ'ଣ ଏବେ ତକ ଆପଣ?
ଏମ୍ପ୍ଲୟମେଣ୍ଟଟା ବଡ ଇସ୍ୟୁ ଅଛି ଓଡ଼ିଶାରେ। ଆପଣ ନିଜେ ଚିନ୍ତା କରନ୍ତୁ, ଏମ୍ପ୍ଲୟମେଣ୍ଟ ଗୋଟେ ବଡ ଇସ୍ୟୁ ଓଡ଼ିଶାରେ। ଆଉ ଯଦି 17 ପେପର ଲିକ୍ ହେଇଛି ଓଡ଼ିଶାରେ, ସେତିକି ପାଇଁ ରେସ୍ପନ୍ସିବିଲିଟି କାର? କିଏ ରେସ୍ପନ୍ସିବିଲିଟି ନେବ?
ସିଷ୍ଟମ।
ଜିତୁ ମୁଣ୍ଡାର ଯୋଉ କେସ୍ ହଉଛି, ଯୋଉ ଇଲିଗାଲ ମାଇନିଂ ହଉଛି, ସେତିକି ପାଇଁ କିଏ ରେସ୍ପନ୍ସିବଲ? ଯୋଉ ମବ୍ ଲିଞ୍ଚିଂ ର ସବୁ ଘଟଣା ହଉଛି, ତା ପାଇଁ କିଏ ରେସ୍ପନ୍ସିବଲ? ଗଭର୍ଣ୍ଣମେଣ୍ଟର କିଛି ରେସ୍ପନ୍ସିବିଲିଟି ହବ ନା ନାହିଁ?
ସବୁ ପାର୍ଟି ଲକ୍ଷ ଲକ୍ଷ ଲୋକଙ୍କୁ ନେଇକିରି ଯେତେବେଳେ ଇଲେକ୍ସନକୁ ଯାଉଛନ୍ତି, ସେତେବେଳେ ଆମ୍ ଆଦମୀ ପାର୍ଟି ପାଖରେ ଓଡ଼ିଶାରେ 100, 200, ମ୍ୟାକ୍ସିମମ୍ 200 ଯଦି ଥିବେ ପାର୍ଟି ମେମ୍ବର୍ସ ଥିବେ। ତ ଏମିତିରେ ଆପଣଙ୍କୁ ଲାଗୁନି ବହୁତ ବେଶୀ ଫାଇଟ୍ ବେଶୀ ଡିଫିକଲ୍ଟ ହବ?
ସେଟା ବଢିବାରେ ଟାଇମ ଲାଗିବନି। ବଢିବା ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ ଆମ ଆଦମୀ ପାର୍ଟି, ସେତେବେଳେ ଆମର 40ଟା ଜନ ଥିଲେ। ଗୋଟେ ରୁମ୍ ଭିତରେ ଆମେ ମିଟିଂ କରିଥିଲୁ, ମତେ ମନେ ଅଛି।
ଆମ୍ ଆଦମୀ ପାର୍ଟି ଯେମିତି ଦିଲ୍ଲୀ
2013, 2012ରେ ଯେତେବେଳେ ଆମେ ପାର୍ଟି ଫର୍ମ କରିବାର ଡିସିଜନ ନେଲୁ, ସେତେବେଳେ ଆମର 40ଟା ଲୋକ ଥିଲେ। ଆଜି ଆମ ଆଦମୀ ପାର୍ଟି ଗୋଟେ ନ୍ୟାସନାଲ ପାର୍ଟି। ଓଡ଼ିଶା ଭିତରେ ଯଦି ଆମେ ହୋପ୍ କରିବାରେ ସଫଳ ହେଇପାରିଲେ, ତାହେଲେ ତାପରେ ଆପଣ ଦେଖିବେ ପାର୍ଟିର ବିସ୍ତାର ହବ, ପାର୍ଟିର ଏକ୍ସପେନସନ ହବ, ଲୋକ ସପୋର୍ଟ କରିବେ।
ଆମକୁ ମାନେ ଆପଣ ସବୁବେଳେ ଗ୍ରାଉଣ୍ଡ ଲେଭେଲରେ କାମ କରୁଛନ୍ତି, ତ ଆପଣଙ୍କ ପାଖରୁ ମାନେ ସେ ଏକ୍ସପିରିଏନ୍ସ ମିଳିବା, ସେଇ ସବୁ ଜିନିଷର ଡିଟେଲିଂ ମିଳିବା ବହୁତ, ମାନେ ଆମେ ଯେତିକି କଥା ହଉଛୁ ସେତିକି ଭଲ ଲାଗୁଛି ବି। କିନ୍ତୁ ମୁଁ ଜାଣିଛି ଆପଣଙ୍କ ପାଖରେ ବହୁତ ମାନେ ଯେଉଁ ଟାଇମ୍ଟା ନେଇକି ଆସିଛନ୍ତି, ବହୁତ କମ୍ ଟାଇମ୍ ଆଣିଛନ୍ତି ଆଣ୍ଡ ଆପଣଙ୍କ ପାଖରେ ବି ବହୁତ ସାରା ଆଗକୁ ବି ସେଡ୍ୟୁଲିଂ ଅଛି। ଆମେ ଏଥିରେ ଖୁସି ନାହୁଁ ଯେ ଆମେ ଏତିକି ଟାଇମ୍ ଆପଣଙ୍କ ସହିତ, because କି ଆପଣଙ୍କ ଭଳିଆ ନେତାଙ୍କ ପାଖରେ 10 ମିନିଟ୍, 20 ମିନିଟ୍ କଥା ହେଲେ କିଛି ବି ମିଳିବନି ଆମମାନଙ୍କୁ। ତ କ'ଣ ଆମେ ଓଡ଼ିଶା ଟକ୍ସ ଆଶା କରିପାରିବ କି ଆଗକୁ ଆପଣଙ୍କ ସହିତ ଗୋଟେ ଡିପ୍ ଟକ୍ କରିବା ପାଇଁ?
ନେକ୍ସଟ ଟାଇମ୍ ଯେତେବେଳେ ମୁଁ ଆସିବି, ଆପଣଙ୍କୁ ପୁରା ସମୟ ଦେବି।
ଆପଣ ମାନେ ଆମକୁ ଦରକାର କି କିଛି ଟାଇମ୍ ବାଉଣ୍ଡ୍ରି ନଥିବ ସେତେବେଳେ।
ନଥିବ, ନଥିବ।
ଆପଣ ଏଇଟା କ୍ୟାମେରା ଆଗରେ ପ୍ରମିସ୍ କରି ଯାଉଛନ୍ତି।
ମୁଁ କ୍ୟାମେରା ଆଗରେ ପ୍ରମିସ କରୁଛି, ମୁଁ ନେକ୍ସଟ ଟାଇମରେ ପୁରା ଟାଇମ ଦେବି।
ଧନ୍ୟବାଦ ସାର୍, ଆପଣ ଏତେ ବିଜି ସେଡ୍ୟୁଲ୍ ଭିତରେ ବି ଆମକୁ ଏତିକି ଟାଇମ୍ ଦେଲେ।
ନମସ୍କାର।
ଆପଣ ଯଦି ଏବେ ଅଡ଼ିଏନ୍ସ ମାନଙ୍କୁ କିଛି, ଆମର ଯେଉଁମାନେ ଦେଖୁଛନ୍ତି, ଓଡ଼ିଶାର ବେଶୀ ମେନଲି ୟୁଥ୍ ମାନେ ପଡ଼କାଷ୍ଟ ଦେଖନ୍ତି, ତ ସେମାନଙ୍କ ପାଇଁ କ'ଣ ରହିବ ଆପଣଙ୍କର?
ମୁଁ ଗୋଟେ ଅପିଲ କରୁଛି, ଓଡ଼ିଶାରୁ ଯେ ଆମର ଲୋକ ଅଛନ୍ତି, ଓଡ଼ିଶାର ଭଲ ପାଇଁ, ଓଡ଼ିଶାର ପଲିଟିକ୍ସଟାକୁ ଏଜୁକେସନ, ହେଲ୍ଥ ଉପରେ ଓଡ଼ିଶାର ପଲିଟିକ୍ସ ହୁଏ, ତା ପାଇଁ ଆମ ଆଦମୀ ପାର୍ଟିରୁ ମେମ୍ବରସିପ ନିଅନ୍ତୁ, ଆମ ଆଦମୀ ପାର୍ଟି ସାଙ୍ଗରେ ସପୋର୍ଟ କରନ୍ତୁ। ଆଉ ଗୋଟେ ଚେଞ୍ଜ ଓଡ଼ିଶାରେ ଯେଉଁ ଦରକାର, ସେ ଚେଞ୍ଜ ପାଇଁ ଆମ ଆଦମୀ ପାର୍ଟିର ସପୋର୍ଟ କରନ୍ତୁ।
Thank you, sir. Thank you for joining us. Thank you so much.